ମା ଖୋଲିଦେଲା ମଶାଣି ବାଟ। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। କେନ୍ଦୁଝର ଜିଲ୍ଲା ଡୁରୁକୁଳିଆ ଗାଁରେ ଦୁଇ ଶିଶୁ ପୁଅଙ୍କୁ ହତ୍ୟା କରି କାହିଁକି ମା ଜୀବନ ହାରିଲା, ଏ ଯେଉଁ ରହସ୍ୟ ରହିଛି ତାର କାରଣ କ'ଣ? ଜଣେ ମା ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲା? ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ହେବ, ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଖୋଳତାଡ଼ କରୁଛି। ଗତକାଲି କେନ୍ଦୁଝର ଡୁରୁକୁଳିଆ ଗାଁର ଭୀମସେନ ନାୟକଙ୍କ ପତ୍ନୀ କ୍ଷଣପ୍ରଭା ନାୟକ ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରିବା ପରେ ଘର ଭିତରେ ବେକରେ ଫାଶୀ ଲଗେଇ ଆତ୍ମହତ୍ୟା କରିଥିବା କୁହାଯାଇଛି। 3.5 ବର୍ଷ ମାତ୍ର 2 ବର୍ଷର ଦୁଇ ଶିଶୁ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ କ୍ଷଣପ୍ରଭା। ବଡ଼ ଝିଅ ସ୍କୁଲରୁ ଫେରି ଘରର କବାଟ ବନ୍ଦ ଥିବା ଦେଖିଥିଲେ। ବହୁ ସମୟ ଧରି କବାଟ ବାଡ଼େଇବା ପରେ ନ ଖୋଲିବାରୁ ପଡ଼ୋଶୀମାନେ ଘରର ଟାଇଲ୍ ଖୋଳି 3 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। ଘଟଣା ସମୟରେ କ୍ଷଣପ୍ରଭାଙ୍କ ସ୍ୱାମୀ ଚାଷ କରିବାକୁ ଯାଇଥିବା ବେଳେ ଶାଶୁ ଓ ଶ୍ୱଶୁର ଘରେ ନଥିଲେ। ଚମ୍ପୁଆ ପୋଲିସ ଖୋଳତାଡ଼ ଜାରି ରଖିଛି। ଦାମ୍ପତ୍ୟ ଜୀବନରେ କଳହ ନା ପାରିବାରିକ ଅଶାନ୍ତି ନା ମୃତ୍ୟୁ ପଛରେ ଆଉ କିଛି ବଡ଼ କାରଣ ରହିଛି, ଚମ୍ପୁଆ ଥାନା ପୋଲିସ ଖୋଳତାଡ଼ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କେଉଁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ। ତେବେ ରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଘଟଣା ସମ୍ପର୍କରେ ଯେତେବେଳେ ପୋଲିସ ତଦନ୍ତ କରୁଛି, କିଛି ଅଧିକ ଖୁଲାସା ହେଲାଣି, କିଭଳି ଭାବରେ ଏ ଘଟଣା ଘଟିଥିଲା, ସାହି ପଡ଼ିଶା କ'ଣ କହୁଛନ୍ତି? ରଞ୍ଜନ,
କିଛି ଲୋକଙ୍କ ସହିତ ଆମେ ଆଲୋଚନା ବି ମଧ୍ୟ କରିଥିଲୁ, ତ ସେମାନଙ୍କର କହିବା କଥା ଯେ ସେମିତି କୌଣସି ପାରିବାରିକ କଳହ ତାଙ୍କ ଭିତରେ ଦେଖିବାକୁ ମିଳିନଥିଲା। କିନ୍ତୁ ଘଟଣାଟି ଯୋଉଦିନ ଗତକାଲି ଯୋଉ ଘଟଣାଟି ଘଟିଥିଲା, ବର୍ତ୍ତମାନ ସେଠି ଦୁଇଟି ଶିଶୁ, ଯିଏକି ଜଣେ 3 ବର୍ଷର, ଜଣେ 2 ବର୍ଷର ଶିଶୁଙ୍କୁ ତାଙ୍କ ମା ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିଲା। ଏବଂ ତାଙ୍କ ଯୋଉ ଛୋଟ ଛୁଆଟି ଯିଏ ସ୍କୁଲରେ ପାଠ ପଢୁଛି, ସେ ଯେତେବେଳେ ଘଟଣା ସ୍କୁଲରୁ ଫେରିବା ପରେ କବାଟ ବାଡେଇଥିଲେ, ମାକୁ ଡାକିଥିଲେ ଯେ କବାଟ ଖୋଲିବା ପାଇଁ, ସେତେବେଳେ ସେ କବାଟ ଖୋଲି ନଥିଲେ। ତ ଛୋଟ ଛୁଆଟି ଯେତେବେଳେ ସ୍ଥାନୀୟ ଲୋକଙ୍କୁ ବା ତାଙ୍କ ନିକଟ ସମ୍ପର୍କୀୟ ଲୋକଙ୍କୁ କହିବା ପରେ ସିଏ ଆସିବା ପରେ ସେମାନେ ବି କବାଟ ବାଡେଇଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ସେ କବାଟ ଖୋଲି ନଥିଲେ। ତ ନିକଟରେ ସିଡିକୁ ଆଣି ସିଡି ଉପରେ ଚଢି ଟାଇଲ ଖୋଲିବା ପରେ ଏ ମାନେ ଏପରି କରୁଣା ଦୃଶ୍ୟ ସେମାନେ ଦେଖିଥିଲେ, ଯାହାକି ସେମାନେ ବି ହତବାକ ହେଇଯାଇଥିଲେ ଯେ ଜଣେ ମା ଝୁଲନ୍ତା ଅବସ୍ଥାରେ ରହିଛି ଆଉ ଦିଟି ଛୁଆ ତଳେ ପଡିଛନ୍ତି।
ଜଣେ ମା କେମିତି ପରେ ତ ଆତ୍ମହତ୍ୟା କଲା, କିନ୍ତୁ ତା ପୂର୍ବରୁ 2-3 ବର୍ଷର ନିଜର ଶିଶୁକୁ କେମିତି, ନିଜର ପୁଅ ଦୁଇଟିକୁ କେମିତି ସେ ହତ୍ୟା କରିଦେଲା, ଇଏ ହିଁ ସବୁଠୁ ବଡ଼ କଥା ହେଉଛି। ତା ପଛରେ ପ୍ରକୃତରେ କାରଣ କ'ଣ ରହିଛି? ମୁଁ ଏଠି କହି ରଖେ, ଆମ ସହିତ ସାମାଜିକ କର୍ମୀ ସ୍ନେହ ମିଶ୍ର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ସ୍ନେହ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଏଇ ଗୋଟିଏ ଦେଖୁଛେ ଘଟଣା, ଏମିତି ଅନେକ ଘଟଣା ବି ପୂର୍ବରୁ ଦେଖିଛେ, ଯେଉଁ ସମ୍ପର୍କରେ ଆମେ ଆଲୋଚନା ବି କରିଛେ। ବିଶେଷ କରି ମାନେ ନିଜ ପିଲାଙ୍କୁ, ଜନ୍ମିତ ପିଲାଙ୍କୁ କେମିତି ଜଣେ ହତ୍ୟା କରିଦେଉଛି, ତା ଅର୍ଥ ଗୋଟିଏ ମା ପାଖରେ ମା ଆଉ କୌଣସି ପ୍ରକାର ମାନେ ଚାରା ନଥିବ ବା ଏଭଳି ଚାପଗ୍ରସ୍ତ ହେଇଥିବ। ବାହାରେ ଅନ୍ୟ ଗୋଟିଏ ଝିଅ ରହିଥିଲା, ଯେଉଁଭଳି ଆମେ ଘଟଣାକ୍ରମ ଦେଖୁଥିଲେ, ସିଏ ପାଠ ପଢ଼ିବାକୁ ସ୍କୁଲକୁ ଯାଇଥିଲା, ସେ ଫେରିବା ବେଳକୁ ଦେଖୁଛି ତାର କୁନି ସାନ ଭାଇ ଦୁଇ ଜଣଙ୍କର ମୃତଦେହ ଏବଂ ତା ମାଆର ମୃତଦେହ। ଏ ପ୍ରକାର ଘଟଣା କାହିଁକି ଘଟୁଛି, କ'ଣ କୁହାଯାଇପାରେ? ତଦନ୍ତ ତ ଚାଲିଛି।
ହଁ, ଦେଖନ୍ତୁ, ଏ ଜିନିଷଟା ତଦନ୍ତ ସାପେକ୍ଷ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଆଉ ଯାହା ଜଣା ପଡୁଛି, ଗୋଟେ ମାନସିକ ସ୍ତରରେ ନିଶ୍ଚିତ ଭାବରେ ଗୋଟେ କୌଣସି ଚାପଗ୍ରସ୍ତ ଥିଲେ ସେ ମହିଳା, ଯୋଉଥିପାଇଁ କି ସେ ସେଥିରୁ ବାହାରି ପାରିନାହାନ୍ତି ଆଉ ତାଙ୍କ ପାଖରେ ବିକଳ୍ପ ବୋଧେ ସେ ଆଉ କିଛି ଦେଖି ପାରିନାହାନ୍ତି, ଯାହା ଫଳରେ ଏମିତି ଗୋଟେ ଦୁଃଖଦ ପଦକ୍ଷେପ ତାଙ୍କୁ ନବାକୁ ପଡିଛି, ଯୋଉଟା ହବା ଉଚିତ ନୁହେଁ। ତ କଥା ହଉଛି ଏଠି ସମାଜରେ ଯୋଉଭଳି ଭାବରେ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ପାଇଁ ବି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଏଇଠି, କାହିଁକି ଜଣେ ମହିଳାଙ୍କ ପାଖରେ କୌଣସି ଗୋଟେ ବିକଳ୍ପ ରହିପାରିଲା ନାହିଁ ବା ସେଇଭଳି ବ୍ୟବସ୍ଥା କାହିଁକି ତାଙ୍କ ପାଖରେ ଆସିପାରିଲା ନାହିଁ, ସେଟା ହଉଛି ସବୁଠୁ ଗୋଟେ ବଡ ପ୍ରଶ୍ନ।
ମାନେ ଯୋଉ ମା ହାତ ଧରି ଦୁନିଆକୁ ବୁଝେଇଥାନ୍ତା, ସିଏ ତ କ'ଣ ଚାପଗ୍ରସ୍ତ ହେଲେ ସେ କଥାଟି ସିଏ ହିଁ ଜାଣିଥିବେ ବା ତଦନ୍ତର ଖୁଲାସା ହେଇପାରେ, କିନ୍ତୁ କିଛି ବୁଝିବା ଆଗରୁ ଦୁଇ ନିରୀହ ଜୀବନ ଚାଲିଗଲା।
ସେଇଟା ହିଁ ହଉଛି ସବୁଠୁ ଗୋଟେ ବଡ ଅସୁବିଧା ଜିନିଷ ଯେ ହଠାତ୍ କିନା ମାନେ ଗୋଟେ ମା ପାଇଁ ନିଜ ପିଲାଙ୍କୁ ମାରିଦବାଟା ଏତେ ସହଜ କଥା ନୁହେଁ। ମାନେ କେବେ ଆମେ ଏଭଳିଆ ଜିନିଷ ବହୁତ କମ ଶୁଣନ୍ତି। ହୁଏତ ଆମେ ଆପଣ ଦେଖିଥିବେ, ବାପା ହୁଏତ କୌଣସି ପିଲାକୁ ମାରିଦେଇପାରେ, କିନ୍ତୁ ଗୋଟେ ମା ପାଇଁ ଏଇଟା ବହୁତ କଷ୍ଟ। ନିଜେ ଯିଏ ଜନ୍ମ କରିଛି ଗୋଟେ ଛୁଆକୁ, ତାକୁ ମାରିବା ପାଇଁ ହାତ ଯିବାଟା ବହୁତ କଷ୍ଟକର ବ୍ୟାପାର।
ତାପରେ ତା ଅର୍ଥ କୁହାଯାଇପାରିବ ଯେ ତଦନ୍ତ କରାଯିବ, ଏ ଦିଗଟିକୁ ମଧ୍ୟ ମାନେ ତା ଭିତରକୁ ନେବା ଦରକାର ଯେ ପ୍ରକୃତରେ କ'ଣ ଚାପ ତାଙ୍କ ଉପରେ ଥାଇପାରେ।
ନିଶ୍ଚିତ ଭାବରେ, କାରଣ ଚାପଟା ସେଭଳି ଯଦି ନ ହେଇଥିବ ତାହେଲେ ସେ କେବେ ଏମିତି ଗୋଟେ ମାନେ ପଦକ୍ଷେପ ନେବା ପାଇଁ ଚିନ୍ତା କରିବେନି। ଏଇଟା ଗୋଟେ ମାନେ ଯାହାକୁ କହନ୍ତି ଗୋଟେ ଏକଦମ ଡ୍ରାଷ୍ଟିକ ଷ୍ଟେପ୍। ଏଭଳିଆ ଷ୍ଟେପ୍ ନେବା ପୂର୍ବରୁ 10 ଥର ଭାବିଥିବେ। ତ ଯେହେତୁ କୌଣସି ବିକଳ୍ପ ତାଙ୍କ ପାଖରେ ଆସିପାରିଲାନି ବା ତାଙ୍କ ସାମ୍ନାରେ ନଥିଲା, ଯୋଉଥିପାଇଁ କି ସେଭଳି ଗୋଟେ ପଦକ୍ଷେପ ନେଇଛନ୍ତି, ଯୋଉଟା ଏକଦମ ଦୁଃଖଦ ଜିନିଷ, ହବା ଉଚିତ ନୁହେଁ। କିନ୍ତୁ ମାନେ
ତେଣୁ ତଦନ୍ତ ତ ଜାରି ରହିଛି, ପ୍ରକୃତରେ କ'ଣ କାରଣ ରହିଛି ସେ ଖୁଲାସା ହେବ। ବହୁତ ଧନ୍ୟବାଦ ମ୍ୟାଡ଼ାମ ସ୍ନେହ ମିଶ୍ର ଆଲୋଚନା ହୋଇଥିବାରୁ। ରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବେ ଯେ ବିଶେଷ କରି ଯେଉଁ ମାନେ ଚର୍ଚ୍ଚାଟି ଆସୁଛି, ଯେଉଁ କାରଣ କଥାଟି କୁହାଯାଉଛି, ଜଣେ ମା କାହିଁକି ନିଜର ଦୁଇ କୁନି ଶିଶୁଙ୍କୁ ହତ୍ୟା କଲା ଆଉ ତାପରେ ଆତ୍ମହତ୍ୟା କରିଲା? ସେଇ ସମୟରେ ପିଲାମାନଙ୍କର ବାପା ଚାଷ କରିବାକୁ ଯାଇଥିଲେ, ବଡ଼ ଭଉଣୀ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥିଲା। ଏ ସମୟରେ କ'ଣ ଘଟଣା ଘଟିଲା? ଅର୍ଥାତ୍ କେବଳ ଆତ୍ମହତ୍ୟା କଥା କୁହାଯାଉଛି ନା ଅନ୍ୟ କିଛି କାରଣ, ତାଙ୍କୁ କେହି ହତ୍ୟା କରିଛନ୍ତି କି? ଏ ପ୍ରକାରର କୌଣସି ମାନେ ତଦନ୍ତରେ ସେଇ ଦିଗଟିକୁ ଗୁରୁତ୍ୱ ଦିଆଯାଉଛି କି?
ନିଶ୍ଚିତ ଭାବରେ ତାହା ଉପରେ ବି ମଧ୍ୟ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯାହା ଆମେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଏ ଘଟଣାଟାକୁ ମାନିନଥିଲେ ମଧ୍ୟ, କିନ୍ତୁ ଯାହା ଜଣାପଡୁଛି, ଯାହା ପାରିବାରିକ ସ୍ଥିତି ଯାହା ଦେଖାଯାଉଛି, ଯେତେ କହିଲେ ବି ମଧ୍ୟ କୌଣସି ପାରିବାରିକ ଅଶାନ୍ତି କିମ୍ବା ମାନସିକ ସ୍ଥିତିରେ ଯଦି ମାର କିଛି ମାନସିକ ସ୍ଥିତିରେ କିଛି ଥିବ, ଅସୁବିଧା ଥିବ, ତା ନେଇକି ଘଟଣାଟି ଘଟିଥାଇପାରେ।
ଧନ୍ୟବାଦ ରଞ୍ଜନ ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ମା ହାତ ଧରି ଯେତେବେଳେ ଆଗକୁ ବଢ଼ିଥାନ୍ତେ, କିନ୍ତୁ ସେଭଳି ସୁଯୋଗ ଆସିଲା ନାହିଁ, ଯାହା ମାନେ ପ୍ରାଥମିକ ଭାବରେ ପ୍ରାରମ୍ଭିକ ଅନୁସନ୍ଧାନରେ ଯାହା କୁହାଯାଉଛି, ମା ହିଁ ତାଙ୍କୁ ହତ୍ୟା କରିଦେଲା ଏବଂ ନିଜେ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କଲା। 2-3 ବର୍ଷର ଶିଶୁପୁତ୍ରଙ୍କର ପ୍ରାଣ ଚାଲିଗଲା, ପ୍ରାଣ ନେଇଗଲା ମା।